ଜୁହାର, ଅନଲାଇନ୍ କୁନୁଆର ଆଉ ଗୋଟେ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ସାଙ୍ଗେ ଅଛନ୍ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଦାଦା। ବହୁତ ପରିଶ୍ରମ, ବହୁତ ତ୍ୟାଗ ବଳିଦାନ ଉପରେ ଗୀତକେ ଗଲେ, କିନ୍ତୁ ଗୀତକେ ଗୋଟେ ନିଜର ବୃତ୍ତି ହିସାବରେ ନେବାରଟା କେତେ କଷ୍ଟକର ହେଇଥିଲା, କାହିଁଲେ କି ଆପଣଙ୍କର ଯେନ୍ ପାରିବାରିକ ସ୍ଥିତି ଥିଲା ବହୁତ ମୁସ୍କିଲ ଥିଲା।
ସେ ମୁହୂର୍ତ୍ତ ଯେନ୍ ଥିଲା, ସେଥିରେ ତ କୌଣସି ପ୍ଲାଟଫର୍ମ ନେଇ ମିଳିଥାଇ ମୋତେ।
ହୁଁ
ମୋର୍ ଶିଖବାର୍ ଝୋଙ୍କ ଥିଲା, ଶାସ୍ତ୍ରୀୟ ବି ଶିଖ୍ବି କରିବି, କିନ୍ତୁ ଯେନ୍ ଅନୁଷ୍ଠାନ ଗଲେ ସେନେ ଦୁତ୍କାର ଜରୁର ମିଲେ ନା, ମାନେ ନେଇ କହେଗା କାଇଁ କହିମି, ଅପମାନ ବୋଧ ହେବା ସମସ୍ତଙ୍କୁ ଅନେକ କିଛି।
ହୁଁ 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 ହୁଁ।
ସେ ମୁହୂର୍ତ୍ତେ କାଷ୍ଟ ଫିଲିଂ ବହୁତ ଥିଲା, କିନ୍ତୁ ଗୋଟେ ଅନୁଷ୍ଠାନରେ, କିନ୍ତୁ ପ୍ରଥମ ଅନୁଷ୍ଠାନଟା ଅରୁଣଦାର, ଅରୁଣ ସେଠ।
ସମ୍ବଲପୁର ମ୍ୟୁଜିକ୍ ଆସୋସିଏସନ୍।
ହଁ, ସେ ଜାଗାମାନଙ୍କୁ ଯାଇକିରି ଏନ୍ତା ଶୁଣବି, ଘଣ୍ଟା ଘଣ୍ଟା ଶୁଣବି, ରାସ ଆଜ୍ଞାଙ୍କର ସେନେ ଘଣ୍ଟା ଘଣ୍ଟା ଶୁଣବି। ଲାଷ୍ଟରେ କାଣା ଭାବିଲେ କେନେ ଦିନେ କହିଲେ କାଣା, ମାନେ ଅନେକ ପଚରା କାଣା ଗାଲି ବି ଶୁନେ, ପଲାଏ ମୁଇଁ। କିନ୍ତୁ ଅରୁଣ ଦା ଥିଲେ, କହିଲେ କାଣା ହେବ, ବହୁତ ଶୁଣୁଛୁ ସବୁ। ଏକଲା ଥିଲି ସେନେ, ବସ୍ ତ ମନେ ରଖିଛୁ କାଇଁ, ଶୁଣୁଛୁ କାଇଁ, ଯାଇ ଗା ତ ଟିକେ। ଗାଇଲେ କି ତାର ଦେଖିଲେ, ଆରେ ବାପରେ, ମାନବାକୁ ପଡ଼ିବ ତୋତେ, ତୁଇ ଆସିବୁ ଏଥର, ଭଲ ଭଲ ଭଲ।
ପହେଲା ପାହା ଗୁରୁ ହିସାବରେ ଗୋଟେ।
ସେ ଉତ୍ସାହିତ କଲେ କି ତୁଇ ଗାଇ ପାରବୁ କହିକରି, ତୁଇ କିଏ କିଏ କାହା କାନେ ଶିଖଛୁ କି ନାଇଁ?
ହୁଁ
ମୁଇଁ କିନ୍ତୁ କାହାକେ ନାଇଁ ଶିଖବାର୍। ତାର ପରେ ରାହାସ ମିଶ୍ର ଆଜ୍ଞା ଥିଲେ, ସେ ଘରେ ବସିକରି ହାରମୋନିୟମ ଧରି କର ବୋଲୁନ୍, ସେ ନେଇକି ବେଶୀ ଦିନ ନାଇଁ ଟିକି ପାରିବି ମୁଇଁ, କାହିଁକି କେତେ ସିଚୁଏସନ୍ ରହିଛି ଯେନ୍ଟାକି ଦେଖିଲି ପଛେ ମୋତେ ଏଲାଉ ନେଇ ଗଲା।
ହୁଁ
ଫେର୍ ସିନେମା ଗୀତ ମାନେ ବି ଗାଉଁ। ଇନେ ଚେରୁଆପଡ଼ାରେ ଗୋଟେ ଡ୍ରାମା ହେଲା, ଚେରୁଆପଡ଼ା ଡ୍ରାମା ହେଇଥିଲା, ସେନେ ଗାଇବାର୍ ଲାଗି ଗଲୁ, ଡାକି ଦେଇଥିଲି। ଚେରୁଆପଡ଼ାର ପ୍ରତ୍ୟେକ ଡ୍ରାମାରେ ଆମେ ଜାଗା ଜାଗା ଯାଉଁ ଗାଇବାର୍ ଲାଗି। ସେମାନେ ଜାଣିଥିଲେ। ସେନେ ସ୍କୁଲରେ ଯେତେବେଳେ ହେଲା, ଡାକିଲେ ବେଲେ ସେନେ ଗାଇଲି। ସେନେ ପରିଚୟ ହେଲା ପ୍ରଭୁଦତ୍ତ ପ୍ରଧାନ ଆଜ୍ଞାଙ୍କର ସାଙ୍ଗେ, ଇ ସମସ୍ତଙ୍କର ସାଙ୍ଗେ। ବେଲେ ମୁଇଁ ସେତେବେଳେ ତକ ସମ୍ବଲପୁରୀ ନାଇଁ ଗାଉଥାଏ, ବିହା କରମସାନୀ ଇଟା ମାନଙ୍କୁ ହେଇକି ସମ୍ବଲପୁରୀ ଗାଉଥିଲୁ ଆମେ।
ହୁଁ
ଇ ରେଡ଼ିଓ ଷ୍ଟେସନ୍ ସମ୍ବଲପୁରୀ ଏନ୍ତେ ନାଇଁ କରୁଥାଇ ମୁଇଁ, କୌଣସି ଲେଖା ନାଇଁ ଥାଇ, ମନ ଭିତରୁ ଯେନ୍ଟା ଉଦ୍ଗାଳନୁ ସେଟା ଲେଖା ହେ।
ହୁଁ। ତ ପ୍ରଭୁଦତ୍ତ ପ୍ରଧାନଙ୍କୁ ଭେଟଲା ପରେ ଫେର ଟିକେ ବାଟକେ।
ଫେର୍ ସେନୁ ନାଇଁ, ସେନୁ ଭେଟଲୁ ଆମେ, ସେ ଚିହ୍ନିଥାନ୍। ବେଲେ ଇ ମୁହୂର୍ତ୍ତରେ ସଂଯୋଗ ତ ଗୋଟେ ଡ୍ରାମା ହେଲା ହୀରାକୁଦ କଲୋନୀରେ।
ହୁଁ
ଚେରପଡ଼ାରୁ ଗଲେ ଡ୍ରାମା କରବା ଲାଗି ଗଲେ, ଜବେ ଜିତେନ୍ ଯିମା ଯୋଉ ଡ୍ରାମା କରମୁ ଆମେ ଦେଖୁ ବୋଲେ କାଁ କରମୁ ଗାମା, ନାଇଁ ନାଇଁ, ସେନେ କରିବେ, ସେନେ କରିବେ, ଖାଲି ତୁ ଦେଖିଯିବୁ, ଚାଲନ ଖାମା ପିମା ଆମା ଭାୟା ମଜା ଆସବା ବୋଲେ।
ହୁଁ
ମୋର ସାଙ୍ଗମାନେ ଥାନ୍ ଯେତେ ବଇଁଶୀ ଦୋରା, ନବୀନ ଦୋରା, ମ୍ୟାକ୍ସିମମ୍ ଦୋରା ଯେନ୍ ଅଛନ୍ ସେମାନେ ସମସ୍ତେ ମୋର ସାଙ୍ଗମାନେ, ପୁରା ଘରେଲୁ ରିଲେସନ୍ ବାଗିଟା। ଗନୁ ବେଲେ କଟକରୁ ଆର୍ଟିଷ୍ଟ ମାନେ ଆସିଥାନ୍, ଆଉ ତାରପରେ ଫକୀରମୋହନ ପଟ୍ଟନାୟକ ଆଜ୍ଞା ଯାଇଛନ୍ ସେନିକେ ଗାଇବାର୍ ଲାଗି। ସେ ମୁହୂର୍ତ୍ତରେ ପ୍ରଭୁଦତ୍ତ ପ୍ରଧାନ ଆଜ୍ଞା ମାନେ ବହୁତ ମାନେ ତାଙ୍କର ପାସ୍କି ଗଲୁ ଦେଖିଲା ବୋଲି, ବେଲେ ଚିହ୍ନିଥିଲି ମୁଇଁ, ଜୁହାର ଆଜ୍ଞା ବୋଲି। ସେ କହିଲେ ହଁ, ହେଲେ କେନ୍ତା ବୋ, କେନ୍ ଆଡ଼େ ଆଇଲୁ? ଦେଖି ଆସିଥିଲି ଡ୍ରାମା, ସାଙ୍ଗମାନଙ୍କର ସାଙ୍ଗେ ବୁଲି ଆସିଥିଲି। ହେଲେ ଫକୀର ପଚାରିଲେ, କିଏ ନାଇଁ, ବଢ଼ିଆ ପିଲାଟେ, ଇ ତାର ଭଏସ୍ ବି ବଢ଼ିଆ ଅଛି ବୋ, ଗାଇବା ଭଲ୍ ଗାଇଛି ଟିକେ, ଏ ଗା ତେବେ ଗା, ଗୀତ ଗୋଟେ ଗା ବୋଲି। ବେଲେ ସେ ବୋଲେ ହଉ ଠିକ୍ ବୋଲେ, ସିନେମା ଗୀତ ଗାଇସି ଆଜ୍ଞା ବୋଲି। ସିନେମା ଗୀତ ଗୋଟେ ହେ ଗାଇବାର ସମ୍ବଲପୁରୀ ଗୋଟେ ଗାଇ ଦେଖ ତ ବୋଲି।
ହୁଁ
ବେଲେ ମୁଇଁ ସମ୍ବଲପୁରୀ ଆଜ୍ଞା ଆମେ ଯେନ୍ଟା ଗାଉଛୁଁ ସବୁବେଳେ, କେତେବେଳେ କେନ୍ ଖେତ ବାହାଲ ଧାନ ମଡ଼ା ଇଆଡ଼େ ସିଆଡ଼େ ସବୁବେଳେ ଯେନ୍ତା ଅଛୁ, ସେ ଜିନିଷ୍ ମାନଙ୍କୁ ଯାଇକିରି ଗୀତ ଗାଉଛୁ ବିହା ସାଲମାନଙ୍କୁ।
ହୁଁ
ଆର୍ ଇ ସମ୍ବଲପୁରୀ କହିବୋଲେ ରେଡ଼ିଓ ଷ୍ଟେସନ୍ ବାଗିଟା କହିବୋଲେ ଏଇଟା ତ ମୁସ୍କିଲ ହେବା। ହଁ, ବଢ଼େ ଇଆଡ଼େ ସିଆଡ଼େ ଗାଉଛୁ, ଗାଇବୁ ତ ଗା, ଗାଇବୁ ଗା। ମୁଁ କହିଲି ହଁ, ସେଇଟା କରିଥିଲି, ମୁଁ ଗୋଟେ ଗାଉଛେ ସେନେ ବୋଲି ମୁଇଁ। ଆଉ ପହେଲା ପହଲା ଜୀବନ ସାଥୀ ପିକ୍ଚର ଲାଗିଥିଲା ତାର ଆଗରୁ,
ହୁଁ
ଯେନେ ଗୋଟେ ଗୀତ ଥିଲା, ସାଥିରେ ସାଥିରେ ଏଇଟା ମୋର ଜନମ, ସାଥିରେ ସାଥିରେ ଏକା ଲାଗେ ଅତି।
ହୁଁ
ତ ସେ ଟ୍ୟୁନ୍କେ ମ୍ୟାଚ୍ କଲା ବାଗିର୍ ଗୋଟେ ମୋର ମୁଡ଼କେ ଢୁକିଥିଲା ବୋଲେ ପହିଲା ସେଟାକେ ସମ୍ବଲପୁରୀ ଟ୍ୟୁନ୍ଟା କରିଦେଲି। କେନ୍ଟା? ମାଟିରେ ମାଟିରେ ଇଟା ମୋର୍ ଜନମ ମାଟିରେ, ଇଟା ମୋର୍ ଜନମ ମାଟି, ଇଟା ମୋର୍ ମା, କରିମି ମୁଇଁ ଭଲ କାମା ରଖ୍ମି ମାଟିର ନା ରେ, ମୁଇଁ ରଖ୍ମି ମାଟିର ନା। ଏଇଟା ଗାଇଲି। ତାରପରେ ତ ବ୍ଲାଷ୍ଟ ହେଇଗଲି। ଆଉ
ହୁଁ
କହିଲି, ବାବା ବାଘ ବାଘ, ଏ ସାଲା ରଡ଼ୁଛୁ କୁକୁର କୁଲିଆ ବାଗି ରଡ଼ୁଛୁ ବେ, ଗୀତ ହେଇଛି କାହା ଗୋଟେ କହୁଛୁ ବେ, ଏ ଭାଗ ଭାଗ ଭାଗ, ଯା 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 ଯା, ଛାଡ଼, ରୋଡ଼କୁ ଯା ବୋଲି। କେନ୍ତା ଲାଗ୍ବା?
ହୁଁ
ଦୁଃଖ ଲାଗ୍ବା, ଦର୍ଦ ଲାଗ୍ବା। ମୁଇଁ ଏକଦମ ମୋର ଆଖିରୁ ପାଣି ବାହାରି ପଡ଼ିଲା, କାନ୍ଦି ପକେଇଲି ମୁଇଁ। ତେବେ ବି କହିଲି, ହାତ ଯୋଡ଼ିଲି ଆର୍ କହିଲି, ଆଜ୍ଞା କ୍ଷମା ମାଗୁଛେ, ଆଉ ଆପଣମାନଙ୍କୁ ଡିଷ୍ଟର୍ବ କରଲି, ଆଉ ହେବେ କେତେ କାଣା କହୁଛେ, ଯା ଭାଗ ବୋଲେ। ହଁ ଆଜ୍ଞା, ମୁଇଁ ଆଜିର ଦିନ ଶିଖ୍ବାର୍ ଲାଗି ଚେଷ୍ଟା କରିବି, କେନି ନା ଦିନ ଭଲ୍ ଗାଇମି କହିକରି ଶିଖ୍ମି ନିଶ୍ଚୟ, ଆଉ ଇ ଜିନିଷଟା ମୁଇଁ ମନେ ରଖ୍ମି, ହୁଏତ ଏଇଟା ମୋତେ ନିଶ୍ଚୟ ଆଗକେ ବଢ଼ାବା।
ହୁଁ ହୁଁ
କାହିଁଲାଗି ଆପଣ ହୁଏତ ଏଇ ଦୁତ୍କାର ନାଇଁ କରିଥିଲେ ମୁଇଁ ଲାଇନ୍କେ ନେଇ ଆସିଥି।
ହୁଁ
ଆଜି ମୁଁ ଚେଷ୍ଟା କରିମି ସମ୍ବଲପୁରୀ ଗାଇବାର୍ ଲାଗି।
ହୁଁ ହୁଁ
ତାର ବାଦ ବାହାରିଲି ସିଆଡ଼ୁ। ଆଉ ରିଏଲି ସେଟା ହିଁ ସେଇଟା ବି ଯେନ୍ତା ଦ୍ରୋଣାଚାର୍ଜ୍ୟ ଏକଲବ୍ୟକେ କରିଥିଲେ, ଆର୍ ଏକଲବ୍ୟ ତାର ସାଧନାରେ ଲାଗି ରହିଲା, ସେ ଯାହା ବି ଫଳ ପାଉ କି ନି ପାଉ, କାଣା ବି ପାଉ, କିନ୍ତୁ ଆଜି ବି ଏକଲବ୍ୟର ନାଁ ତ ଜରୁର ଅଛି।
ଟର୍ଣ୍ଣିଂ ପଏଣ୍ଟ ଥିଲା। ହୁଁ ହୁଁ ହୁଁ
ସେଇ ଚେଷ୍ଟା ବୋଧେ ଏତେ ଦୂରକେ ଆନିছে ମୋତେ।
ହୁଁ। ତାପରେ ରେଡ଼ିଓରେ କେନ୍ତା ସୁଯୋଗ ପାଇଲେ?
ରେଡ଼ିଓରେ ଲଖନଲାଲ ରାଜପୁତ ଗୁରୁ, ଗୁରୁଦେବ ବୋଲୁ ତାହାକେ ସମସ୍ତେ ଆମେ ତାଙ୍କୁ ରିଏଲି କ୍ୱାଲିଟି ଥିଲା ତାଙ୍କର। ଏକାଧାରେ ଗୋଟେ ହାରମୋନିୟମ ପ୍ଲେୟର, ମେଣ୍ଡୋଲିନ୍ ପ୍ଲେୟର, ଶିଖାବେ, ବହୁତ ବଢ଼ିଆ ନର୍ମାଲ ବ୍ୟବହାର। ନାରାୟଣ ସେନାପତି, ଏମାନେ ଏନକରେଜ କଲେ, କହିଲେ ହେ ବେ ତୁଇ ପୁଅ ଗାଉଛୁ ବେ, ଚାଲ ରେଡ଼ିଓ ଅଡ଼ିସନ୍ ଦେ ବୋଇଲେ। ଦତ୍ତ ଆଜ୍ଞାକୁ ନେଇଗଲୁ, କହିଲୁ ହଁ ଗା ଦିଅ ଅଡ଼ିସନ୍। ଅଡ଼ିସନ୍ ଦେବା ଲାଗି ଗଲୁ ବୋଲେ ସେନେ ଗୀତ ଗୋଟେ ଅଡ଼ିସନ୍ ଦେବାର୍ ଲାଗି ଭାବି ଭାବି କରି ଲେଖିଲି, ଗୋଟେ ଗୀତ ଲେଖିଲି, ଟ୍ୟୁନ୍ ବି କଲି, ଆଉ ସେ ଫୋକ୍ ନେଇକରି କଲି, ଆର୍ ସେଟା କଲି।
ହୁଁ।
ପ୍ରଭୁଦତ୍ତ ପ୍ରଧାନ ଆଜ୍ଞା ଗୋଟେ ଗୀତ ମୋତେ କହିଲେ ଇ ଗୀତକେ ଗାଇବୁ ବୋଲି, ତାଙ୍କର ଗୀତ ଗୋଟେ ଗାଇଲି ମୁଇଁ। ତାଙ୍କର ଗୀତ ଥିଲା, କଲା କାନୁରେ ତୁଇ ତ କଲା ବରନ କଲା କାନୁରେ, ଖୁନ୍ ଥିଲେ ଚିନେ ଗୁନିଆ ଡକାତି, ମନ କେ ମୋହନି ରାଧାର ତ ମନ କଲା କାନୁରେ। ସେନୁ କହିଲେ ଆଉ ଗୋଟେ ଗୀତ ଗା। ତାରପରେ ଏ ଗେ ତାରେ ନା ତାରେ ନା ତାରେ ତାରେ ରେ, ତାରେ ନା ତାରେ ନା ତାରେ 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 ରେ, ତାରେ ନା ତାରେ ନା ତାରେ ତାରେ, ମୁରଲି ରେ ମୁରଲି ରେ, ମୁରଲି କେ ସୁରେ ସୁରେ, ମୁରଲି ରେ ମୁରଲି ହାୟ ଗୋ ମୁରଲି, ମୁରଲି କେ ସୁରେ ସୁରେ ବଜାয়, କାଏ ଢଙ୍ଗେ ବଜାয় କାନୁ ରେ, କାଏ ଢଙ୍ଗେ ବଜାয় କାନୁ, ରାଧାର ମନ ମଜାয় ରେ, କାଏ ଢଙ୍ଗେ ବଜାয় କାନୁ, ରାଧାର ମନ ମଜାয় ରେ, ମୁରଲି ରେ ମୁରଲି କେ ସୁରେ ସୁରେ ବଜାয়, ମୁରଲି ରେ ମୁରଲି ଗା ମୁରଲି ହୋ ମୁରଲି, ମୁରଲି କେ ସୁରେ ସୁରେ ବଜାয়।
ଭଗବାନ ସବୁ ଅଡ଼ିସନରେ ଥିଲେ ବୋଧେ?
କିଏ ବୋଧେ ବାବା ଥିଲେ ସେନେ, ଏଇ ଜଜ୍ ଥିଲେ ବୋଧେ।
ଭଗବାନ ସବୁ କୁମାରୀର। ହଁ। କେନ୍ ଗୀତଟା ପହଲା ରେଡ଼ିଓରେ ଗାଇଲେ ଯେନ୍ଟା ବହୁତ ଲୋକପ୍ରିୟ ହେଲା?
ଛୁଆକେ ପଢ଼ାଲି ଶ୍ରୀ ଚକ୍ରଧର, ଚାରିକେ ଶିଖାଲି ରାମ, ମନକେ ପଢ଼ାଲି କାଶୀ ବନାରସ, ଆଉର ବାକି ଥି କାଏ କାମ। ଏଇଟା ଗୋଟେ ଭାଲୁ ପଲାଲା ପତରାକେ ଝୁମି ଝୁମି, ଆନରେ କୁଏର ଟେଙ୍ଗା ପିଟି ମାତଲାର ଭାଲୁକେ ଝୁମି ଝୁମି, ଭାଲୁ ପଲାଲା ପତରାକେ ଝୁମି ଝୁମି, ଭାଲୁକେ ବାନ୍ମା ବନ୍ଧୁ ଆଣିଥିବ ଗାରତି, ଭାଲୁକେ ବାନ୍ମା ବନ୍ଧୁ ଆଣିଥିବ ଗାରତି, କାଇଁ ଚାବା କାଇଁ ଖାଦବା, କାଇଁ ଚାବା କାଇଁ ଖାଇବା, ବାନ୍ଧମା କଚି କଚି ରେ ବାଲୁ ପଲାଲା ପତରାକେ ଝୁମି ଝୁମି। ଏଟା ମଜା ଗୀତ ଗୋଟେ, ଏଇଟା ବି ବହୁତ ପପୁଲାର ହେଇଥିଲା ପ୍ରଥମ ରେକର୍ଡ଼ିଂଟା।
ହୁଁ ହୁଁ ତାପରେ ଧୀରେ ଧୀରେ ନୂଆ ନୂଆ ଗୀତ ମାନେ ମିଲତେ ଗଲା, ଲେଖାଇତେ ଗଲେ।
ଧୀରେ ଧୀରେ
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଗୀତ ବହୁତ ଫେମସ୍ ହେଇଥିଲା।
ବହୁତ ବହୁତ ଫେମସ୍। ସେଟା ବି କୃଷ୍ଣଗୁରୁ କରୁଥିଲୁ ଆଉ ଯାହା କରୁଥିଲୁ। ହେଲି ବିନୋଦ ଆଜ୍ଞା କହିଲି, ଆଜ୍ଞା ଟ୍ୟୁନ୍ ଦେଲେ ଲେଖିଦିଅନ୍, ମାନବା ଲାଗି ପଡ଼ିବ। ବୋଲେ କାଣା କରିଥିଲୁ କାଁ ଟିକେ କହ ବୋଇଲେ। ବେଲେ ମୁଇଁ କହିଲି, ଆଜ୍ଞା ଟିକେ ଏମିତି ଟିକେ ଖାଲି ହାଲକା ସା। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଅ ମୋর ଜୀବନ ହୋ, ଘନକାଲିଆ ଫୁଲମଲିଆ ନୀଲ ରତନ, ଲା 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 ରେ ଲା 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 ରେ ଲେ ରେ ଲେ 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 ଲେ। ତାরপরে করলি সেটা আসলা কেনটা, হায় কৃষ্ণ হায় কৃষ্ণ বলি যাও মোর জীবন হো, ঘনকালিয়া ফুলমলিয়া নীল রতন, କୃଷ୍ଣ କି କରିଛେ ମୁଇଁ ଜୀବର ଜୀବନ ହୋ, ଘନକାଲିଆ ଫୁଲମଲିଆ ନୀଲ ରତନ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାও ମୋর ଜୀବନ ଗା, ଘନକାଲିଆ ଫୁଲମଲିଆ ନୀଲ ରତନ।
ତାପରେ ଗୋଟେ ଗାୟକ ହିସାବରେ ଗୋଟେ ପ୍ରତିଷ୍ଠା ମିଳିଗଲା, ସବୁଆଡ଼େ ବିଭିନ୍ନ କାର୍ଯ୍ୟକ୍ରମ ମାନେ ମିଳିଲା।
ହଁ ହଁ
ତାପରେ ଗୋଟେ ସାମାଜିକ ଆର୍ଥିକ ଗୋଟେ ବ୍ୟବସ୍ଥା ବି ବଢ଼ତେ ବଢ଼ତେ ଗଲା।
ହଁ, ସେଇଟା। କିନ୍ତୁ ସେତେବେଳେ ଏମିତି କିଛି ନେଇଥାଇ ନା ପ୍ରୋଗ୍ରାମ ଯୋଉ ଥିଲା ନା କିଛି ନାଇଁ। ରେଡ଼ିଓରେ ରେକର୍ଡ଼ିଂ ତମେ ଚାହିଁକରି ବସିଥିଲୁ, ଯେତେବେଳେ ରିପିଟ୍ ହେବା ସେ 7.5 ଟଙ୍କା କି 7 ଟଙ୍କା ବେଲେ ସେଥିଲାଗି ଦୌଡ଼ୁ ଆଣବାର୍ ଲାଗି, ଔଷଧ ଲାଗି ଆଣବାର୍ ଲାଗି।
ହଁ
ସେଟା ବି ବହୁତ ଥିଲା ସେତେବେଳେ। ନହେଲେ ଗୋଟେ ରେକର୍ଡ଼ିଂ ହେଲେ ତ 14 ଟଙ୍କା ମିଳୁଥିଲା।
ହୁଁ। ତାପରେ ଏଇ ଯେନ୍ ରଙ୍ଗବତୀ ଗୀତ ଆପଣଙ୍କର ଜୀବନର ଟର୍ଣ୍ଣିଂ ପଏଣ୍ଟ, ସମ୍ବଲପୁରୀ ଲାଗି ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଇ ଗୀତ କେନ୍ତା ସୁଯୋଗ ମିଳିଲା?
ରଙ୍ଗବତୀ